ଆଜିଠୁ କାମ କରିବନି ୟୁପିଆଇ ଆପ୍। ଯଦି ଆପ୍ ଅପଡେଟ୍ କରିନଥାନ୍ତି, ତେବେ ୟୁପିଆଇ କାରବାରରେ ସମସ୍ୟା ଉପୁଜିବ। ୟୁପିଆଇ ଆଇଡିରେ ପୂର୍ବରୁ ବ୍ୟବହୃତ at the rate, dollar sign ଏବଂ ହାସ୍ ଭଳି ସ୍ୱତନ୍ତ୍ର କ୍ୟାଟାଗୋରୀର କ୍ୟାରେକ୍ଟର ଥିଲେ ଆଉ କାମ କରିବ ନାହିଁ ୟୁପିଆଇ ଆପ୍। ଆଜିଠୁ ୟୁପିଆଇ ଆପ୍ରେ କେବଳ ଆଲଫା ନ୍ୟୁମେରିକ କାମ କରିବ, ଅର୍ଥାତ୍ ୟୁପିଆଇ ଆଇଡିରେ କେବଳ 0 ଟୁ 9 ଏବଂ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଇଂଲିଶ ଆଲଫାବେଟ୍ ରହିବା ଜରୁରୀ। ଆଲଫା ନ୍ୟୁମେରିକ ଆଇଡି ନଥିଲେ ବା ହୋଇନଥିଲେ ୟୁପିଆଇ କାମ କରିବ ନାହିଁ। ଏଥିପାଇଁ ବ୍ୟବହାର କରୁଥିବା ୟୁପିଆଇ ଆପ୍କୁ ଶୀଘ୍ର ଅପଡେଟ୍ କରିବା ଜରୁରୀ। ଆଜିଠୁ National Payments Corporation of India ପକ୍ଷରୁ ନୂଆ ଏ ଗାଇଡଲାଇନ୍ସକୁ ଲାଗୁ ହୋଇଛି। ଆଜିଠୁ କାମ କରିବନି ୟୁପିଆଇ ଆପ୍। ଯଦି ଆପ୍ ଅପଡେଟ୍ କରିନଥାନ୍ତି, ତେବେ ୟୁପିଆଇ କାରବାରରେ ସମସ୍ୟା ଉପୁଜିବ। ୟୁପିଆଇ ଆଇଡିରେ ପୂର୍ବରୁ ବ୍ୟବହୃତ at the rate, dollar sign ଏବଂ ହାସ୍ ଭଳି ସ୍ୱତନ୍ତ୍ର କ୍ୟାଟାଗୋରୀର କ୍ୟାରେକ୍ଟର ଥିଲେ ଆଉ କାମ କରିବ ନାହିଁ ୟୁପିଆଇ ଆପ୍। ଆଜିଠୁ ୟୁପିଆଇ ଆପ୍ରେ କେବଳ ଆଲଫା ନ୍ୟୁମେରିକ କାମ କରିବ, ଅର୍ଥାତ୍ ୟୁପିଆଇ ଆଇଡିରେ କେବଳ 0 ଟୁ 9 ଏବଂ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଇଂଲିଶ ଆଲଫାବେଟ୍ ରହିବା ଜରୁରୀ। ଆଲଫା ନ୍ୟୁମେରିକ ଆଇଡି ନଥିଲେ ବା ହୋଇନଥିଲେ ୟୁପିଆଇ କାମ କରିବ ନାହିଁ। ଏଥିପାଇଁ ବ୍ୟବହାର କରୁଥିବା ୟୁପିଆଇ ଆପ୍କୁ ଶୀଘ୍ର ଅପଡେଟ୍ କରିବା ଜରୁରୀ। ଆଜିଠୁ National Payments Corporation of India ପକ୍ଷରୁ ନୂଆ ଏ ଗାଇଡଲାଇନ୍ସକୁ ଲାଗୁ ହୋଇଛି।